ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅରିଲୋଠାରେ ରବିବାର ସ°ଧ୍ୟାରେ ପାଇକା ମହୋତ୍ସବ ମଞ୍ଚରେ ପଦ୍ମଶ୍ରୀ ବାବା ବଳିଆଙ୍କୁ ଅରିଲୋ ଗ୍ରାମର ଅଧିବାସୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ବାମୀ ଡଃ ଚିଦାନନ୍ଦ ସରସ୍ବତୀଙ୍କ ସ°ଯୋଜନାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଅରିଲୋ ଗ୍ରାମର ବୟୋଜ୍ୟେଷ୍ଠା ମା ନିରୁପମା ମହାନ୍ତି ବଡ଼ ଠାକୁରଙ୍କ ଖଣ୍ଡୁଆ ପାଟ ଅର୍ପଣ ସହ ପ୍ରଶସ୍ତି ଫଳକ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମର ଅଧିବାସୀ ଜ୍ୟୋତିନ୍ଦ୍ର ମହାନ୍ତି, ଅଚିନ୍ତ୍ୟ ବିକାଶ ମହାନ୍ତି, କିଶୋର ମହାନ୍ତି, ଅରୁଣ ମହାନ୍ତି, ବିକ୍ରମ ମହାନ୍ତି ପ୍ରମୁଖ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମହାନ୍ତି, ଆମ୍ବେରୀ ସରପଞ୍ଚ ରୀନାବାଳା ମଲ୍ଲିକ, କୋଲର ସରପଞ୍ଚ ଉମେଶ ବେହେରା, ସମିତି ସଭ୍ୟା ରାଜକୁମାରୀ ଦାସଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ସେମାନଙ୍କ ତରଫରୁ ସମ୍ବର୍ଦ୍ଧନା ଦେଇଥିଲେ। ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆର୍ଟିଭି ଓଡ଼ିଆ।